ଦଳରୁ ବାଦ୍ ପଡ଼ିବେ ଅଧିନାୟକ କେଏଲ ରାହୁଲ। ଆଘାତ କାରଣରୁ ବାଂଲାଦେଶ ବିରୋଧରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରୁ ବାହାର ହୋଇପାରନ୍ତି କେଏଲ ରାହୁଲ। ବାଂଲାଦେଶ ଗସ୍ତ ଦ୍ୱିତୀୟ ଦିନିକିଆ ମ୍ୟାଚରେ ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଆଘାତର ସାମ୍ନା କରିଥିଲେ। ଏହାପରେ ଟେଷ୍ଟ ସିରିଜ ପାଇଁ କେଏଲ ରାହୁଲଙ୍କୁ ଅଧିନାୟକର ଦାୟିତ୍ୱ ଦିଆଯାଇଥିଲା। କେଏଲ ରାହୁଲ ବାଂଲାଦେଶ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚରେ ଅଧିନାୟକ କରିଥିବାର ନଜର ଆସିଥିଲେ। କିନ୍ତୁ ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ ପୂର୍ବରୁ କେଏଲ ରାହୁଲ ମଧ୍ୟ ଆହତ ହୋଇଥିବାର ଖବର ରହିଛି। ଏମିତିରେ ଅନୁମାନ କରାଯାଉଛି କି ଭାରତୀୟ ଦଳର ଅଧିନାୟକ ପୁଣି ଥରେ ବଦଳାଯିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 22 ଡିସେମ୍ବରରୁ ଦ୍ୱିତୀୟ ମ୍ୟାଚ ଖେଳାଯିବ। ରୋହିତ ଶର୍ମା ଆଗରୁ ଦଳରୁ ବାହାର ହୋଇଥିବା ବେଳେ ଏବେ କେଏଲ ରାହୁଲ ମଧ୍ୟ ଦଳରୁ ବାହାର ହୋଇପାରନ୍ତି। ଅନୁମାନ କରାଯାଉଅଛି କି ଯଦି କେଏଲ ରାହୁଲ ସମ୍ପୂର୍ଣ୍ଣ ରୂପେ ଠିକ ନ ହେବେ, ତାହେଲେ ଚେତେଶ୍ୱର ପୂଜାରା ଦ୍ୱିତୀୟ ଟେଷ୍ଟରେ ଅଧିନାୟକ କରିବେ। ଚେତେଶ୍ୱର ପୂଜାରାଙ୍କ ଛଡ଼ା ରିଷଭ ପନ୍ତ ଏବଂ ଅଶ୍ୱିନଙ୍କ ରୂପରେ ଦୁଇ ଖେଳାଳି ଦଳର ଅଧିନାୟକ ଭାର ସମ୍ଭାଳିବା ପାଇଁ ଦଳରେ ଉପସ୍ଥିତ ରହିଛନ୍ତି। ଯଦି ଦ୍ୱିତୀୟ ଟେଷ୍ଟ ମ୍ୟାଚରେ କେଏଲ ରାହୁଲ ଦଳରୁ ବାହାର ହୁଅନ୍ତି, ତ ଅଭିମନ୍ୟୁ ଈଶ୍ୱରନ ଭାରତ ପାଇଁ ନିଜର ପ୍ରଥମ ମ୍ୟାଚ ଖେଳିବା ପାଇଁ ପଦାର୍ପଣ କରିପାରନ୍ତି। ବାଂଲାଦେଶ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ ଜିତି ଭାରତ ସିରିଜରେ 1-0 ଆଗୁଆ ରହିଛି।